ଜୟ ଜଗନ୍ନାଥ ଭାଇ। ଆଉ ଯାତ୍ରା ଦେଖିଲଣି? କେମିତି ହଉଛି?
ଭଲ ଅଛି, ଭଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାପସ, ଆଉ କଣ ଖବର?
ଭଲ ସବୁ ଆଉ।
ତୁ ତ 3 ରାତି ହେଲା ମୁଁ ଦେଖୁଛି ଯାତ୍ରା ଦେଖୁଛୁ ଆଜି।
ରାତି ଆମେ ଟିକେ କଳା ପ୍ରେମୀ ଲୋକ ତ, ଟିକେ ନ ଦେଖିଲେ ଆମକୁ ଭଲ ଲାଗିବନି। ତାପରେ ଆମ ସାନ ଦାଦା ଆମର କଳା ପ୍ରେମୀ ଲୋକ।
ଫ୍ରେଣ୍ଡସ୍, ଇଏ ହେଉଛି ମୋର ସାଙ୍ଗ ତାପସ। ଆଉ ଆଜି ବହୁତ ଦିନ ପରେ ଆମେ ତାକୁ ପାଖରେ ପାଇଛୁ। ସେ ବର୍ତ୍ତମାନ ପୋଲିସ ବିଭାଗରେ ଅଛି, ଗାଁକୁ ଆସିବା ଖୁବ୍ କମ୍, ଏବେ ସହରାଭିମୁଖୀ ହେଇଗଲାଣି। ଯାହା ହଉ, ଯାତ୍ରା ପାଇଁ ଆସିଛି। ଆଉ ତାପସ, କ'ଣ କହିବୁ?
ଆମ ଗାଁରେ ଯେଉଁ ବାସନ୍ତୀ ଦୁର୍ଗା ଯେଉଁ ଅନୁଷ୍ଠାନଟା ହୁଏ, ଆମେ ଯେତେବେଳେ ଚାକିରି ବାକିରି କରୁନଥିଲୁ, ଗାଁରେ ପାଠ ପଢ଼ୁଥିଲୁ, ବହୁତ ଭଲ ଲାଗେ ଗାଁରେ। ଗାଁ ପରିବେଶ ଭଲ ଲାଗେ, ଗାଁର ସାଙ୍ଗସାଥି ଆମକୁ ସମସ୍ତେ ବୁଲାବୁଲି ମଜା ଲାଗେ। ଆଉ ଇଏ ଯେଉଁ ଅନୁଷ୍ଠାନରେ ଆମର ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତେ ଆସନ୍ତି।
ଆସୁଛନ୍ତି, ଭାରି ଆନନ୍ଦ ଲାଗୁଛି। ନାଇଁ?
ବହୁତ ଆନନ୍ଦ ଲାଗୁଛି। ଯେଉଁ 4 ଦିନ ରହେ, ସେ 4 ଦିନ ବହୁତ ଆନନ୍ଦ ଲାଗେ। ଆଉ ଇଏ ଆମ ଯେଉଁ ଇଏ ଯେଉଁ ରହିଲା ଆମର ପେଣ୍ଡାଲଟା, ଗାଁର ପେଣ୍ଡାଲ ବହୁତ ନାଁ କରୁଛି ଆମ ଏରିଆ ଭିତରେ, ବହୁତ ନାଁ।
ବହୁତ ନାଁ କରିଛି, ନାଇଁ?
ଆଉ ଲୋକମାନେ ଆସନ୍ତି, ବହୁତ ଡିସିପ୍ଲିନରେ ଆମର ଏ ଅନୁଷ୍ଠାନଟା ହେଉଛି।
ଆହୁରି ଗୋଟେ ଖୁସିର ଖବର ଫ୍ରେଣ୍ଡସ୍, ଆପଣ ଜାଣିନାହାନ୍ତି, ମୁଁ ଏଠି ମେମ୍ବର ଅଛି। ଆଉ ମୋର ଯୋଉ ବ୍ଲକ ମୁଁ ଦେଖୁଛି 3 ଦିନ ହେଲା ତାପସ ସେଇ ବ୍ଲକରେ ମୋରି ପାଖରେ ହିଁ ଯାଇ ବସୁଛି।
ବହୁତ ଖୁସି ଲାଗୁଛି, କାହିଁକି ମୁଁ ସେତିକି ଭଲ ପାଇବା ଅଛି ଆମ ସାନ ଦାଦା ଉପରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଇଏ ହେଉଛି ମୋ ସାଙ୍ଗ ମଦନା, ମୋର କ୍ଲାସମେଟ୍। ଇଏ ମଧ୍ୟ ଯାତ୍ରାରେ ମେମ୍ବର ଅଛି। ଭାଇ ଆମର ଅଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମର ସନ୍ତୋଷ ଭାଇ। ସନ୍ତୋଷ ଭାଇ ଆମର ଗାଁର ଜଣେ ଉଦୀୟମାନ କଳାକାର, ଚିତ୍ରକର। ବହୁତ ସୁନ୍ଦର ଭାବରେ ଚିତ୍ରକଳା ପ୍ରଦର୍ଶନ କରନ୍ତି। ତାଙ୍କର ପଟ୍ଟାମୁଣ୍ଡେଇ ଏରିଆରେ ବହୁତ ସୁନାମ ରହିଛି। ଭାଇଙ୍କ ଠାରୁ ବର୍ତ୍ତମାନ ଶୁଣିବା। ଭାଇ, ଆଉ ଯାତ୍ରା କେମିତି ହେଉଛି? ଯାତ୍ରା
ଯାତ୍ରା ତ ଭଲ ହବ କଖାରୁରେ ଯାତ୍ରା।
କଖାରୁଣୀ ଯାତ୍ରା ମାନେ ନମ୍ବର ୱାନ୍।
ମାନେ ଖରାପ ହଉ, ଭଲ ହଉ, କିନ୍ତୁ ଯାତ୍ରାଟା ସେମିତି ମନ ଛୁଆଁ ନ ହେଲେ ବି
କିନ୍ତୁ ପେଣ୍ଡାଲ ସରଗରମ।
ଗାଁର ଫଙ୍କସନ।
ମାନେ ଗାଁର ଫଙ୍କସନ ଆଉ ସବୁ ଲୋକଙ୍କ ଭିତରେ ଆନନ୍ଦ ଉତ୍ସାହ ପୁରା ଲାଗିକି ରହିଛି।
ଫଙ୍କସନ ଏଟା ନିଶ୍ଚିତ, ଏଟା ହଉଛି। ସବୁ ବନ୍ଧୁବାନ୍ଧବ ବି ଆସିଛନ୍ତି। ଆଉ ଯାତ୍ରା ଯାହା ଭଲ ନଥିଲେ ବି ଲୋକ ଦେଖିକିରି ବି ଭଲ କହୁଛନ୍ତି।
ଭାଇ, ଯାତ୍ରାରେ କ'ଣ କ'ଣ ନ ହେଉଛି ମୁଁ ସେଟା କହିବିନି, କିନ୍ତୁ କଥା ହେଉଛି ଏଇଆ ହେଉଛି ଯେ ଲୋକମାନେ ଗୋଟେ ଗେଟ୍ ଟୁଗେଦର ହେଉଛନ୍ତି, ବନ୍ଧୁବାନ୍ଧବ ଆସୁଛନ୍ତି ଏବଂ ଗାଁରେ ଗୋଟେ ମାନେ ଯେମିତି ମେଳା ଲାଗେ ସେମିତିଆ ଲାଗିବାକୁ ହେଉଛି। ଇଏ ହେଉଛି ଯାତ୍ରାର, ଆମ ଗାଁ ଅନୁଷ୍ଠାନର ଗୋଟେ ବଡ଼ ମେରିଟ୍ ଯାଉ କୁହନ୍ତି।
ଏଟା ତ ନିଶ୍ଚିତ। ଏଟା ମାନେ କ'ଣ, ଏତେ ଲୋକ କହୁଛନ୍ତି, କୌଣସି ଜାଗାରେ ଗ୍ୟାଦରିଂ ହେଇପାରିବେ ନା, ସବୁ ମିଶିଲେ ଯାତ୍ରାଟା ସେଟା ଯାହାହେଲେ ବି ମିଶିବା ଠାରୁ ଯାତ୍ରା ଯେତେ ଖରାପ ହେଲେ ବି ସେଟା ଯାତ୍ରା ବି ଭଲ ଭଲ ଲାଗିବ।
ଭଲ ଲାଗିବ।
ଆଉ ଏକ ପ୍ରକାର ଖରାପ ନୁହଁ, ତଥାପି ବହୁତ ଭଲ ଅଛି।
ଯାହା ହଉ ଫ୍ରେଣ୍ଡସ୍, ଭାଇଙ୍କ ଠାରୁ ଆମେ ଶୁଣିଲେ ଯେ ଏଇ ଯାତ୍ରା ହିଁ ଆମ ଗାଁକୁ ଏକତା ସୂତ୍ରରେ ବାନ୍ଧିଛି। ଆଉ ଯେତେ ମନୋମାଳିନ୍ୟ ଥିଲେ ବି ସମସ୍ତେ ଆସି ଏଇଠି ଏକାଠି ହେଉଛନ୍ତି, ପରସ୍ପର ଭେଟ ହେଉଛି।
ପରସ୍ପରର ଭେଟ ହେଉଛନ୍ତି।
ଏଇ ନିକଟରେ ଆମର ଇଲେକ୍ସନ ଯାଇଛି ଏବଂ ଇଲେକ୍ସନରେ ବି ଆମ ଗାଁରେ ପାର୍ଟିଗତ ବିଭେଦ ସୃଷ୍ଟି ହେଇଛି, କିନ୍ତୁ ଆନନ୍ଦର ବିଷୟ ଯେ ଇଏ ଯାତ୍ରା ଅନୁଷ୍ଠାନରେ ସବୁ ମାନେ ବିପକ୍ଷ ଦଳ ଏବଂ ବିରୋଧୀ ଦଳ ସମସ୍ତେ ମେମ୍ବର ଅଛନ୍ତି, କିନ୍ତୁ ଯାତ୍ରା ଅନୁଷ୍ଠାନରେ କୌଣସି ବିଘ୍ନ ହେଉନାହିଁ ଏବଂ ସମସ୍ତେ ଏକାଠି ଯେଉଁ ମେମ୍ବର ଭାଇମାନେ ଏ ଅନୁଷ୍ଠାନକୁ ଆଗେଇ ନେଉଛନ୍ତି, ସେଇଟା ହେଉଛି ଆମ ଗାଁର ଏକତା।
କିଛି ଏକାଠି
ଆଉ ମୁଁ କହିବି, ଇଏ ଯାତ୍ରା ହିଁ ଆମ ଗାଁକୁ ଏକତା ସୂତ୍ରରେ ବାନ୍ଧିଛି। ତେଣୁ ମୁଁ କାମନା କରିବି
ମଣିଷ ଭିତରେ ଯୋଉଟା ଦ୍ୱନ୍ଦ୍ୱ ଅଛି,
ଏ ଆମ ଗାଁ ଥିବା ଯାକେ ଏମିତି ଯାତ୍ରା ଅନୁଷ୍ଠାନ ଚାଲିଥାଉ, ଏ ଯାତ୍ରାର ଜୟ ହଉ, ଆମ ଗାଁ ଏକତା ସୂତ୍ରରେ ବାନ୍ଧି ହଉ।
ଭଲରେ ବି
ଜୟ ଯାତ୍ରା, ଜୟ ଯାତ୍ରା।
ହଁ, ଠିକ ଅଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। ଆଉ କ'ଣ କ'ଣ କି ଆଉ ଚାଲିଛି? ଯାହା ଆଉ ଛୋଟ ପିଲା ହେଇଗଲୁ, ଆଉ ବଢ଼ିଆ ହେଇଛି। ଆଉ କ'ଣ ଖବର? ଭଲ। ହଉ। ଫ୍ରେଣ୍ଡସ୍, ଦେଖୁଛନ୍ତି ଆମ ଗାଁର ଯାତ୍ରା ଅନୁଷ୍ଠାନ, ସୁପରହିଟ୍ ନାଟକ ଆଜି।
ଫ୍ରେଣ୍ଡସ୍, ରିଏଲି ମୁଁ ଆଜି ବହୁତ ଏକ୍ସାଇଟେଡ଼ ଅଛି ଯେ ଯାତ୍ରା ରଙ୍ଗମହଲର ଆଜି ଶେଷ ରଜନୀର ନାଟକ, ଯେଉଁ ଅନୁଷ୍ଠାନ ପାଇଁ ଆମ ଗାଁର ସବୁ ସାଙ୍ଗସାଥିମାନେ ଏକାଠି ହେଇଛନ୍ତି, ବନ୍ଧୁବାନ୍ଧବମାନେ ମଧ୍ୟ ଗାଁକୁ ଆସିଛନ୍ତି, ବହୁତ ଆନନ୍ଦ ଲାଗୁଛି। ଦେଖନ୍ତୁ, ସମସ୍ତଙ୍କ ମନରେ ଖୁସି। ଆସନ୍ତୁ ଯିବା ଫ୍ରେଣ୍ଡସ୍, ଯାତ୍ରା ପେଣ୍ଡାଲ ଭିତରକୁ। ଆଜି ରାତି ସରିଗଲେ କଥା ସରିଯିବ, ଯାତ୍ରା ସରିଯିବ, ଯାତ୍ରାବାଲା ସମସ୍ତେ ପଳେଇବେ। ଜୀବନରେ ଏଇ ହେଉଛି ସତ୍ୟ ଯେ ଦିନେ ନା ଦିନେ ଆମ ସମସ୍ତଙ୍କୁ ଫେରିଯିବାକୁ ହେବ। ଆଜିର ସେଇ ଅନୁଭବ ଯେ ଯାତ୍ରା ଆଜି ଶେଷ ହେଇଯିବ, ଯାତ୍ରାବାଲା ପଳେଇବେ, ଏ ଟେଣ୍ଟ ଆଉ ଏଠି ନଥିବ, ଏ ଦୋକାନ ବଜାର ନଥିବ, ଏ ଆନନ୍ଦ ଉତ୍ସବ ନଥିବ। ଫ୍ରେଣ୍ଡସ୍, ଜୀବନରେ ଏଇ ସତ୍ୟ ଆମକୁ ସମସ୍ତଙ୍କୁ ଦିନେ ନା ଦିନେ ସାମ୍ନା କରିବା ପାଇଁ ପଡ଼ିବ। ତଥାପି ଆଜି ଶେଷ ଥର ପାଇଁ ଆମେ ଯାତ୍ରା ଦେଖିନେବା। ଏ ଜୀବନ ଥିବା ଯାଏ, ଜୀବନର ଶେଷ ଦିନ ଯାଏ, ଶେଷ ମୁହୂର୍ତ୍ତ ଯାଏ ଆମେ ଜୀବନକୁ ମନ ଭରି ଯିବା, ମନ ଭରି ଯିବା। ଏଇ ହେଉଛି ଜୀବନ ବଞ୍ଚିବାର ମୂଳ ମନ୍ତ୍ର। ଫ୍ରେଣ୍ଡସ୍, ଦେଖୁଛନ୍ତି ନା, ଏ ଯେଉଁ ରଙ୍ଗମହଲର ଏଇ ପ୍ରଚାର ଲୋକମାନଙ୍କୁ କେମିତି ଆକୃଷ୍ଟ କରିକି ଟାଣି ଆଣୁଛି। 3 ଦିନ ହେଲା ଆପଣମାନେ ଦେଖୁଛନ୍ତି ଯେ ଆମର ହାଉସଫୁଲ୍ ଚାଲିଛି। ଆଜି ମଧ୍ୟ ହାଉସଫୁଲ୍ ହେବ। ମୁଁ ବର୍ତ୍ତମାନ ଆସି ରଙ୍ଗମହଲ ପେଣ୍ଡାଲର ଗେଟ୍ରେ ପହଞ୍ଚିଗଲିଣି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଲାଗୁଥିବ ଯେ ମୁଁ ଏ ଜାଗାକୁ ବାରମ୍ବାର କାହିଁକି ଆସୁଛି, କାହିଁକି ଏମିତି ଭିଡ଼ିଓ ସୁଟ୍ କରି ଆପଣମାନଙ୍କୁ ଦେଖାଉଛି। ମୋର ୟା ପଛରେ ଗୋଟିଏ ଉଦ୍ଦେଶ୍ୟ, ମୁଁ ବାରମ୍ବାର କହିଛି, ମୋ ଗାଁର ଅପଡ଼େଟ୍ ଆପଣମାନଙ୍କୁ ଜଣାଇବା ହେଉଛି ମୋର ଗୋଟେ କର୍ତ୍ତବ୍ୟ। ମୁଁ ଚେଷ୍ଟା କରିବି ଆମ ଗାଁର ସବୁ ଫଙ୍କସନ୍, ସବୁ ଉତ୍ସବ ଏବଂ ଗାଁର ସବୁ ଘଟଣାବଳୀକୁ ଆପଣମାନଙ୍କୁ ଜଣାଇବା ପାଇଁ। ସେଇଥିପାଇଁ ମୋର ଏ ଗୋଟେ ଛୋଟିଆ ପ୍ରୟାସ। ଭାଇମାନେ କୋଉଠୁ ଆସିଛନ୍ତି? କୋଉଠୁ?
ଦେଖୁଛନ୍ତି, ଇଏ ଭାଇ ଆମର ରାଜନଗରରୁ ଆସିଛନ୍ତି ଆଉ ଏତେ ଏକ୍ସାଇଟେଡ୍ ଅଛନ୍ତି। ବର୍ତ୍ତମାନଠୁ ଆସି ପହଞ୍ଚି ଗଲେଣି ଟିକେଟ୍ କରି ଆଉ ଏବେ ଯାତ୍ରା ଦେଖିବେ। ଯାହା ହଉ ଭାଇ, ଆପଣ ଆସିଥିବାରୁ ଆପଣଙ୍କୁ ଧନ୍ୟବାଦ।
ଫ୍ରେଣ୍ଡସ୍, ଏଇ ଦେଖୁଛନ୍ତି ଆମର ଟିକେଟ୍ ଘର, ଟିକେଟ୍ କାଉଣ୍ଟରରେ ବସିଛନ୍ତି, ଆମର ଟିକେଟ୍ କଟା ଚାଲିଛି।
ଆଜି ନୂଆ ନାଟକ, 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 ଆଜି ଭୁଲ ତୋର, ଭୁଲ ତୋର, ଭୁଲ ତୋର, ଭୋଗୁଛି ମୁଁ, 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 ଭୋଗୁଛି ମୁଁ। ହାଇଲାଇଟ୍ କରିବା, ହାଇଲାଇଟ୍ କରିବା, ହାଇଲାଇଟ୍ କରିବା, ହାଇଲାଇଟ୍ କରିବା, ହାଇଲାଇଟ୍ କରିବା, ହାଇଲାଇଟ୍ କରିବା, ହାଇଲାଇଟ୍ କରିବା। ଆସ ଭାଇନା, ଆସ ଭାଇନା, ଆସ ଭାଇନା, ଆସ ଭାଇନା, ଆସ ଭାଇନା, ଆସ, ଆସ ତୁରନ୍ତ, ଆସ ତୁରନ୍ତ, ଆସ ତୁରନ୍ତ। ଟିକଟ କାଟି ନିଅ, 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 ଟିକଟ କାଟି। କାଉଣ୍ଟର ଖୋଲା, କାଉଣ୍ଟର ଖୋଲା, କାଉଣ୍ଟର ଖୋଲା, କାଉଣ୍ଟର ଖୋଲା ଅଛି। ଖେଳିଲା ଖେଳିଲା ଯାତ୍ରା ରଙ୍ଗମହଲ ବାଜିମାତ କଲା ଏ ବର୍ଷର ନୂଆ ନାଟକ ଭୁଲ ତୋର। ନମିତା, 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 ନମିତା। ଜମାଇ ଦେବ, ଜମାଇ ଦେବ, ଜମାଇ ଦେବ, ଜମାଇ ଦେବ। ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି ନୂଆ ନାଟକ, ଆଜି ନୂଆ। ଭୁଲ ତୋର, ଭୁଲ ତୋର, ଭୁଲ ତୋର। ଭୋଗୁଛି ମୁଁ, ଭୋଗୁଛି ମୁଁ, ଭୋଗୁଛି ମୁଁ, ଭୋଗୁଛି ମୁଁ, ଭୋଗୁଛି ମୁଁ, ଭୋଗୁଛି ମୁଁ, ଭୋଗୁଛି। ଭୁଲ ତୋର, ଭୋଗୁଛି ମୁଁ। ସୃଷ୍ଟିକାରୀ ନାଟକ ଭୁଲ ତୋର, ଭୋଗୁଛି ମୁଁ। ଭୁଲ ତୋର, ଭୋଗୁଛି ମୁଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।